ଶାସନ ଗାଦିକୁ ଆସିବାର ୫ ମାସ ହୋଇଗଲାଣି, କିନ୍ତୁ ଜନସାଧାରଣଙ୍କ ଦୁଃଖ ବୁଝିବା ତ ଦୂରର କଥା, ରଙ୍ଗ ବଦଳାଇବାରେ ମାହିର ମୋହନ ସରକାର। ଓଡ଼ିଶା ବିକାଶରେ ବାଧକ ସାଜିଲାଣି ମୋହନ ସରକାର। ଶାସନ ଗାଦିକୁ ଆସୁ ଆସୁ ନିଜର ରଙ୍ଗ ଦେଖାଇ ଦେଲାଣି ବିଜେପି ସରକାର। ଶାସନ ନାଁରେ ସାଧାରଣ ଜନତାଙ୍କୁ ଶୋଷଣ କରୁଛନ୍ତି ମୋହନ ସରକାର। ନବୀନ ସରକାର ସମୟରେ ବସ୍ତି ବାସିନ୍ଦାଙ୍କୁ ଗୃହ ମିଳିଥିଲା, କିନ୍ତୁ ମୋହନ ସରକାର ଗୃହ ଛଡ଼େଇ ନେବାକୁ ରୀତିମତ କରୁଛନ୍ତି ଷଡ଼ଯନ୍ତ୍ର। କାଗଜପତ୍ର ଯାଞ୍ଚ ଆଳରେ ବସ୍ତି ବାସିନ୍ଦାଙ୍କୁ କରୁଛନ୍ତି ହଇରାଣ। ନବୀନ ସରକାର ସମୟରେ ଓଡ଼ିଶାକୁ ଖାଦ୍ୟ ଶସ୍ୟରେ ବଳକା କରିଥିଲେ। ମୋହନ ସରକାର ସମୟରେ ଲୋକଙ୍କୁ ଚାଉଳ ଦେଇପାରୁନି। ରାଜ୍ୟର ରାଜସ୍ୱ ବଳକା କରିଥିଲେ ନବୀନ, କିନ୍ତୁ ମୋହନ କମ୍ୟୁନିଟି ଷ୍ଟାଫକୁ ଦରମା ଦେଇପାରୁନାହାନ୍ତି। ନବୀନ ସରକାର ସମୟରେ ଖାଦ୍ୟ ସୁରକ୍ଷାରେ ଏକ ନମ୍ବର ହୋଇଥିବା ରାଜ୍ୟରେ ଆଜି ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟିଛି। ବିଜେପି ସରକାର ଶାସନ ଗାଦିକୁ ଆସିବା ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରତାରଣାରେ ପରିଣତ ହୋଇଛି। ବିଏସ୍କେୱାଇକୁ ଅଚଳ କରି ରୋଗୀଙ୍କୁ ହନ୍ତସନ୍ତ କରୁଛନ୍ତି। ୫ ମାସ ହୋଇଗଲାଣି, ରଙ୍ଗ ବଦଳାଇବା, ନାଁ ବଦଳାଇବା, ଯୋଜନା ବଦଳାଇବାରେ ବ୍ୟସ୍ତ ରହିଛନ୍ତି ମୋହନ ସରକାର। ନବୀନଙ୍କ କାଳିଆ ଯୋଜନା ନାଁ ବଦଳାଇ ଦେଲେ, ଲକ୍ଷ୍ମୀ ବସ୍ର ରଙ୍ଗ ବଦଳାଇ ଦେଲେ। ଏସବୁ କରି ରାଜ୍ୟର ରାଜସ୍ୱକୁ ନଷ୍ଟ କରୁଛନ୍ତି ମୋହନ ସରକାର। ଜଗନ୍ନାଥ ଏକ୍ସପ୍ରେସରୁ ନୀଳଚକ୍ରକୁ ହଟେଇ ଦେଇ ଜଗନ୍ନାଥ ସଂସ୍କୃତିକୁ ଘୋର ଅପମାନ କରିଛନ୍ତି ବିଜେପି ସରକାର। ବିଜେପି ସରକାରର ଏ ମନମାନି ଶାସନ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ମୋହନ ସରକାର ସୁଭଦ୍ରା ଯୋଜନା ନାଁରେ ମହିଳାଙ୍କୁ ବଡ଼ ଧୋକା ଦେଇଛନ୍ତି। ବିଜେପି ସରକାରକୁ ଆସିବାର ୫ ମାସ ବିତି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବୃଦ୍ଧ ବୃଦ୍ଧା ବର୍ଦ୍ଧିତ ଭତ୍ତା ପାଇଲେ ନାହିଁ। ଏପରି ବିଭିନ୍ନ ପ୍ରସଙ୍ଗକୁ ନେଇ ମୋହନ ସରକାରରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।